ପୁଣି ହୋହଲ୍ଲା, ବିଧାନସଭା ଅଚଳ। ଆଜି ଗୃହ ଆରମ୍ଭ ହେବା ମାତ୍ରେ ଶାସକ ବିରୋଧୀ ମୁହାଁମୁହିଁ। ମମିତା ମେହେର ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଯାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ସମାନ ପ୍ରସଙ୍ଗରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ଆଉ ପାଇକ ବିଦ୍ରୋହକୁ ମାନ୍ୟତା ନ ମିଳିବା ନେଇ ପ୍ରତିବାଦରେ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। ହୋହଲ୍ଲା ପାଇଁ ଗୃହ ମୁଲତବୀ ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା ବିଜେଡି। ବିଜେପି କହିଛି, ଅଞ୍ଜନା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ ନୀତି ଏବଂ ନୈତିକତାର କଥା କହିଥିଲେ, ହେଲେ ଏବେ ନିଜେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନ ହଟିବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଆଉ କଂଗ୍ରେସ ଅଭିଯୋଗ କରିଛି ଯେ ବାଚସ୍ପତି ଶାସକ ଦଳର ହାତ ବାରିସି ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଆସି ମାମଲାରେ ହସ୍ତକ୍ଷେପ କରନ୍ତୁ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ବୋଲି କହିଛି କଂଗ୍ରେସ। ହେଲେ ବିଜେଡି କହିଛି, ବିରୋଧୀ ସକାରାତ୍ମକ ଆଲୋଚନାରୁ ଦୂରେଇ ଯାଉଛନ୍ତି। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ଥିବାବେଳେ ବିରୋଧୀ ହୋହଲ୍ଲା କରି ସମୟ ନଷ୍ଟ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆମେ ମମିତା ମେହେର କେସ୍, ଏ କେସ୍ରେ ଆମେ ଅଟଳ ଅଛୁ ବିଧାନସଭାରେ। କେବଳ ଏହାକୁ ଭ୍ରମିତ କରିବା ପାଇଁ, ଏହାକୁ ବାଟବଣା କରିବା ପାଇଁ ଇଏ ଗୋଟିଏ କେବଳ ସେ ଗୋଟେ ଚାଲ ଖେଳି ବିଧାନସଭାକୁ ନିଜେ ବିଜୁ ଜନତା ଦଳ ସରକାରୀ ଦଳ ଅଚଳ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଏଟା ହୀନମନ୍ୟତା ଛଡ଼ା ଆଉ କିଛି ନୁହଁ।
ଆଜି ବି ସମୟ ଅଛି, ଆସନ୍ତୁ ଗୃହକୁ, ବିରୋଧୀ ଦଳକୁ ସାମ୍ନା କରନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ ବର୍ତ୍ତମାନ ଖାଲି ଗୋଟିଏ ପ୍ରଶ୍ନ, ଆହୁରି ବହୁତ ଗୁରୁତର କଥା ଅଛି, ଆହୁରି ବହୁତ ଗୁରୁତର କଥା ଅଛି। ଚାଷୀମାନଙ୍କର ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁନାହିଁ ଚାଷୀମାନଙ୍କୁ, ସେ ସମସ୍ୟା ଅଛି।
ଡ୍ରାମା ଘଣ୍ଟ ବାଡ଼େଇବା ଠାରୁ ଆରମ୍ଭ କରି ବିଧାନସଭା ଗେଟ୍ ବନ୍ଦ କରିବା, ଏ ପ୍ରକ୍ରିୟା ଗୁଡ଼ା କିଏ କରୁଥିଲା? ସରକାରୀ ଦଳ କରୁଥିଲେ। ସରକାରୀ ଦଳ ବନ୍ଦ କରୁଥିଲେ ଆଲୋଚନାକୁ। ଏସବୁ ଯେଉଁ ବିଷୟ ଉଠେଇଛନ୍ତି ବିରୋଧୀ ଦଳ, ସେଇଥିପାଇଁ ଡରିକିରି ସରକାରୀ ଦଳ କରୁଥିଲେ। ଆମର ଯଥେଷ୍ଟ ସମ୍ମାନ ରହିଛି ନରସିଂହ ବାବୁଙ୍କ ପ୍ରତି, ବିଧାୟକ ଦଳ ନେତା, ସେ ଜଣେ ବରିଷ୍ଠ ଆଇନଜୀବୀ। ଅନ୍ତତଃ ପକ୍ଷେ ଏ ଆରୋପ ସେ ସରକାରୀ ଦଳ ଉପରେ ଲଗେଇବା ଏକଦମ ଭୁଲ ହେଇଯାଉଛି।